ଓଡିଶାର ବିଭିନ୍ନ ଜଙ୍ଗଲରେ ଅବଲୁପ୍ତ ହେବାକୁ ବସିଥିବା ବିଭିନ୍ନ ପ୍ରଜାତିର ଜୀବଜନ୍ତୁ କଥା ସମ୍ପୂର୍ଣ୍ଣ ମିଛ। ଏମାନଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏହାକୁ ଆଗାମୀ ସମୟରେ ଅଧିକ ବ୍ୟାପକ କରାଯିବ।
This year there was very long dried spell, but before that there was severe heat.
ବିଶ୍ୱ ବନ ଦିବସ 2023 ପାଳନ ଅବସରରେ ଏହି ସୂଚନା ଦେଇଛନ୍ତି ମନ୍ତ୍ରୀ Pradeep Amat.
There was strong rainfall for the forest fire every day.
ଜଙ୍ଗଲର ସନ୍ତୁଳିତ ସ୍ୱାସ୍ଥ୍ୟ ପାଇଁ ରାଜ୍ୟ ସରକାର ଅନେକ ନୂଆ ଯୋଜନା ହାତକୁ ନେଇଛନ୍ତି।
So this is a big role that we have and the community involvement.
ସେହି ଭିତରେ ଜଙ୍ଗଲ ନିଆଁକୁ ରୋକାଯିବା ସହିତ ଜଙ୍ଗଲ ନିକଟବର୍ତ୍ତୀ ଜନବସତିରେ ଲୋକଙ୍କୁ ସଚେତନ କରାଯାଉଛି।
The forest cover in my state is 6% forest cover in Odisha. Protected amount of forest landscape. More ecology of addition of land use, which is climate stability.
ସ୍ଥାନୀୟ ଲୋକଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରାଯାଉଛି।
We are all privileged to have more than 30% forest cover in our state.
ବିଶ୍ୱ ବନ ଦିବସ ପାଳନ ଅବସରରେ ଅନେକ ବନ କର୍ମଚାରୀଙ୍କୁ ଜଙ୍ଗଲ ସୁରକ୍ଷା କାର୍ଯ୍ୟ ପାଇଁ ସମ୍ବର୍ଦ୍ଧିତ କରାଯାଇଛି।
Odisha was the first in that, so it is all because of our combined
ଏହି ଅବସରରେ ଜଙ୍ଗଲ ଓ ତାର ସୁରକ୍ଷା ଦିଗରେ ସଚେତନତାମୂଳକ ଫଟୋଚିତ୍ର ପ୍ରଦର୍ଶନ କରାଯାଇଛି।
ଯେଉଁ ଜଙ୍ଗଲର ଆକଳନଟା ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ ଦେଇଥାନ୍ତି, ପ୍ରତି 2 ବର୍ଷରେ ତାଙ୍କର ଗୋଟେ ରିପୋର୍ଟ ବାହାରିଥାଏ। ଲେଟେଷ୍ଟ ରିପୋର୍ଟ ହେଉଛି 2021ର। 2021 ରିପୋର୍ଟ ହିସାବରେ ଆମର ଜଙ୍ଗଲ ଏରିଆ 537 ସ୍କୋୟାର କିଲୋମିଟର ବଢ଼ିଛି ଏବଂ ଜଙ୍ଗଲ ବାହାରେ ଯେଉଁ ଏରିଆ, ଯେଉଁଟା ଧରନ୍ତୁ ଆମେ ସିଟି ଫିଟିରେ ପ୍ଲାଣ୍ଟେସନ୍ କରୁଛୁ, ସେଇଟା ଆମର 356 ସ୍କୋୟାର କିଲୋମିଟର ବଢ଼ିଛି। ଆମେ ସମଗ୍ର ଭାରତ ବର୍ଷରେ ଜଙ୍ଗଲ ଏରିଆ ଭିତରେ ବଢ଼ିବାର ତୃତୀୟ ସର୍ବୋତ୍ତମ ଏବଂ ଜଙ୍ଗଲ ବାହାର ଏରିଆର ଦ୍ୱିତୀୟ ସର୍ବୋତ୍ତମ। ଏବଂ ଆପଣମାନେ ଜାଣିକି ଖୁସି ହେବେ, ଆମର ଯେଉଁ ହେନ୍ତାଳ ବନ, ଯେଉଁଟାକି ବହୁତ ପ୍ଲାଣ୍ଟେସନ୍ ରେଜ୍ କରିବା, ପ୍ରୋଟେକ୍ସନ୍ କରିବା ଡିଫିକଲ୍ଟ, ସେଥିରେ ବି ଆମ ରାଜ୍ୟ 8 ସ୍କୋୟାର କିଲୋମିଟର ଅଧିକା ବଢ଼ିଛି, ଯେଉଁଟାକି ଦେଶରେ ସର୍ବୋତ୍କୃଷ୍ଟ।